ପାରମ୍ପରିକ ଖାଦ୍ୟ ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମାଣ୍ଡିଆର ବେଶ୍ ଗୁରୁତ୍ବ ରହିଛି। ଏବେ ସହରାଂଚଳରେ ମଧ୍ୟ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟର ଚାହିଦା ବଢୁଛି। ବେସନ, ଅଟା, ମଇଦା ଭଳି ମାଣ୍ଡିଆରୁ ସ୍ୱାଦିଷ୍ଟ ଶୁଖିଲା ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଜୟପୁରର ଜଣେ ଯୁବ ବ୍ୟବସାୟୀ। ନିଜେ କେବଳ ସ୍ୱାବଲମ୍ବୀ ହୋଇନାହାନ୍ତି, ରାଜ୍ୟର ବିଭିନ୍ନ ସ୍ବୟଂ ସହାୟକ ଗୋଷ୍ଠୀଙ୍କୁ ତାଲିମ ମଧ୍ୟ ଦେଉଛନ୍ତି।
ଓଡ଼ିଶାରେ ଉତ୍ପାଦିତ ହେଉଥିବା ମାଣ୍ଡିଆରୁ ପ୍ରସ୍ତୁତ ହେଲାଣି ଅନେକ ସ୍ୱାଦିଷ୍ଟ ଖାଦ୍ୟ। ଦିନେ ଆଦିବାସୀ ଅଞ୍ଚଳରେ ସୀମିତ ଥିବା ମାଣ୍ଡିଆ ଏବେ ଭିନ୍ନ ଭିନ୍ନ ରୂପରେ ରାଜ୍ୟ ଓ ରାଜ୍ୟ ବାହାରର ସହରରେ ଆଦୃତ ହେଲାଣି। ମାଣ୍ଡିଆ ଚାହା, ମାଣ୍ଡିଆ ସୁପ୍ ସହିତ ବିସ୍କୁଟ, କେକ୍, ଆଙ୍ଗୁଠି ଖଜା, ଗଜା, ଲଡୁ ଭଳି ସାମଗ୍ରୀ ପାଇଁ ଚାହିଦା କାହିଁରେ କେତେ। ଆଉ ମାଣ୍ଡିଆ ତିଆରି ଚକୋଲେଟ୍, ମିକ୍ସଚର, ମୁଡ଼କି, କୁକିଜ୍, ନିମକି ଭଳି ଚଟପଟା ଶୁଖିଲା ଖାଦ୍ୟ ପାଇଁ ପିଲାଠୁ ବୁଢ଼ା ଯାଏଁ ସମସ୍ତେ ଲାଳ ଗଡ଼ାଉଛନ୍ତି। ମାଣ୍ଡିଆରେ ପ୍ରସ୍ତୁତ ଇଡଲି ଓ ଦୋସା ପାଉଡର ମଧ୍ୟ ବଜାରରେ ମିଳୁଛି। ହେଲେ ସ୍ୱାସ୍ଥ୍ୟ ସଚେତନ ଲୋକେ ମାଣ୍ଡିଆ ଓ ଗୁଡ଼ରେ ତିଆରି ସାମଗ୍ରୀ ପ୍ରତି ଆକର୍ଷିତ ହେଉଛନ୍ତି। କୋରାପୁଟ ଜୟପୁର ବ୍ଲକ ବାରିଣୀପୁଟର ଜଗନ୍ନାଥ ଚିନାରୀଙ୍କର ମିଲେଟ୍ ହବ୍କୁ ଗଲେ ଆପଣ ବି ଅନୁଭବ କରିପାରିବେ। ଜଗନ୍ନାଥ ଖାଲି ମାଣ୍ଡିଆ ଯୋଗୁଁ ସ୍ୱାବଲମ୍ବୀ ହୋଇନାହାନ୍ତି, ରାଜ୍ୟର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ତାଲିମ ଦେଇ ଜୀବିକାର ବାଟ ଦେଖାଉଛନ୍ତି।
ଏଇ ସାମଗ୍ରୀ ବିକ୍ରି ଆରମ୍ଭ କଲେଣି। ଆଉ ମୋତେ ସେମାନଙ୍କୁ ଯେଉଁଠି ଡାଉଟ୍ ଲାଗୁଛି, ସେମାନେ ମୋତେ ଫୋନ୍ କରି ପଚାରନ୍ତି। ପଚାରିଲା ପରେ ସେମାନଙ୍କୁ ମୁଁ ପୁଣି ବୁଝାଏ, ବୁଝେଇଲେ ସେମାନେ ବୁଝିକି କରନ୍ତି ଆଉ ବଜାରରେ ଆକୁ ଛାଡ଼ିଛନ୍ତି। ବର୍ତ୍ତମାନ ଓଡ଼ିଶା ସାରା ଆର ଚାହିଦା ଧୀରେ ଧୀରେ ବଢ଼ିଲାଣି। ସରକାର ବି ମାଣ୍ଡିଆ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି।
ବର୍ତ୍ତମାନ ଦେଖିବାକୁ ଗଲେ ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ହେବା ଦ୍ୱାରା ଲୋକମାନେ ଏଟାକୁ ପ୍ରିଫେର କରିବାଟା ବହୁତ ଭଲ କଥା। ଆଉ ଏଠି ଇଏ ଯେଉଁ ଦୋକାନରେ ସବୁ ପ୍ରକାର ଜିନିଷ ଇଣ୍ଟ୍ରୋଡ୍ୟୁସ୍ ହେଇଛି ବିଭିନ୍ନ ଭେରାଇଟିର।
ବିଭିନ୍ନ ରୋଗୀଙ୍କୁ ମାଣ୍ଡିଆ ଖାଇବାକୁ ଡାକ୍ତର ପରାମର୍ଶ ଦେବା ପରେ ଏଥିରୁ ପ୍ରସ୍ତୁତ ଖାଦ୍ୟ ଓ ପାନୀୟ ପ୍ରତି ଲୋକଙ୍କ ଆଦର ବଢ଼ିଛି। କେବଳ ମାଣ୍ଡିଆ ଯାଉରେ ଲୋକଙ୍କର ମନ ବୁଝୁନଥିବାରୁ ଚଟପଟା ଖାଦ୍ୟ ପ୍ରସ୍ତୁତି ପାଇଁ ଜଗନ୍ନାଥ ହାଇଦ୍ରାବାଦର ICAR ଅଧୀନରେ ତାଲିମ ନେଇଥିଲେ। ସ୍ୱଚ୍ଛତା ଓ ଗୁଣବତ୍ତା ବଜାୟ ରଖିଲେ ମାଣ୍ଡିଆ ଖାଦ୍ୟ ଆହୁରି ଆଦୃତ ହୋଇପାରିବ।
ମାଣ୍ଡିଆଟାକୁ ଆମେ ଯେଉଁ ପେଜ କରିକିରି ମାନେ ଖାଉଥିଲେ ବା ପିଉଥିଲେ, ସେଠି ନ୍ୟୁଟ୍ରନ୍ ପରିମାଣ ସେଠି ବହୁତ ମାନେ ଭରପୁର ଅଛି। ସେଟା ସୁଗାର ଏବଂ ଅନ୍ୟାନ୍ୟ ରୋଗ ପାଇଁ ମଧ୍ୟ ବଢ଼ିଆ କାମ କରୁଛି। କିନ୍ତୁ ଏ ଯେଉଁ ପ୍ରୋସେସ୍ କଲା ପରେ ସେ ନ୍ୟୁଟ୍ରନ୍ ପରିମାଣ ସେଠି ରହୁଛି କି ନାହିଁ, ସେଇଟା ବି ଆମେ ଟିକେ ଜାଣିବା ଦରକାର।
ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଯେଉଁ କହିଲେ ମାଣ୍ଡିଆରୁ ବିସ୍କୁଟ, ଅମୁକ ସମୁକ ଏସବୁ ଜିନିଷ ହେଉଛି, ଯଦି ହାଇବ୍ରିଡ୍ ମାଣ୍ଡିଆ ଆମେ ନେବା, ସେଇଥିରେ କେମିକାଲ ଫର୍ଟିଲାଇଜର, ପେଷ୍ଟିସାଇଡ୍ ଏସବୁ ପଡ଼ିକିରି ହେଇଥିବ, ତାହେଲେ ତାର ଗୁଣବତ୍ତା ନଷ୍ଟ ହୋଇଯାଏ। ମାଣ୍ଡିଆ ଆପଣଙ୍କର ଫିଲ୍ଡରେ ହେଇଥିବ ଯେଉଁଥିରେ କି କେମିକାଲ ଫର୍ଟିଲାଇଜର ନଥିବ।
ଗାଁଠୁ ସହର ମାଣ୍ଡିଆ ଏବେ ସ୍ୱାସ୍ଥ୍ୟ ସଚେତନ ଲୋକଙ୍କର ପସନ୍ଦ ପାଲଟିଛି। ଏଥିରୁ ରୋଜଗାରର ସୁଯୋଗ ମଧ୍ୟ ସୃଷ୍ଟି ହେଉଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।